ହୋଇନଥିଲା ହ୍ୟୁମାନଙ୍କ ପୋଷ୍ଟମର୍ଟମ। ମେଡିକାଲ ଟିମ୍କୁ ଉତ୍ତର ମାଗିଲେ କମିଶନରେଟ୍ ପୋଲିସ। ହ୍ୟୁମାନଙ୍କ ମୃତ୍ୟୁ ସନ୍ଦେହଜନକ ବୋଲି ତାଙ୍କ ମା ଆଣିଥିଲେ ଅଭିଯୋଗ। ତଥାପି କାହିଁକି କରାଗଲାନି ହ୍ୟୁମାନଙ୍କ ପୋଷ୍ଟମର୍ଟମ? ରାତି ଅଧିଆ ତରବରିଆ ଶବକୁ ପରିବାର ଲୋକଙ୍କୁ କରାଯାଇଥିଲା ହସ୍ତାନ୍ତର। ହ୍ୟୁମାନଙ୍କ ମା ଶେଫାଳି ସୁନା 9 ଜଣଙ୍କ ନାଁରେ ଦେଇଥିଲେ ଏତଲା, ଯାହାକୁ ଆଧାର କରି ମର୍କତନଗର ପୋଲିସ ଜୋରସୋରରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଜଣକ ପରେ ଜଣଙ୍କୁ ଡକା ଚାଲିଛି ଆଉ କରାଯାଉଛି ଝାଳ ବୁହା ଜେରା। କିନ୍ତୁ ଏଥର ପୋଲିସ କାନରେ ରହିଛନ୍ତି ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍। କାରଣ ଏବେ ଡାକ୍ତରୀ ଟିମ୍କୁ ଉତ୍ତର ମଗାଯାଇଛି, କାହିଁକି କରାଗଲାନି ହ୍ୟୁମାନଙ୍କ ପୋଷ୍ଟମର୍ଟମ? ଏବେ ଡାକ୍ତରୀ ଟିମ୍କୁ ତଦନ୍ତ ପରିସର ଭିତରକୁ ଆଣିଛି ପୋଲିସ ଆଉ ଗୋଟେ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା ଚାଲିଛି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିବା ସହିତ ସମସ୍ତ ଚିକିତ୍ସା ସମ୍ପର୍କିତ ମେଡିକାଲ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହ୍ୟୁମାନଙ୍କ ମା ସମେତ ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ହ୍ୟୁମାନଙ୍କ ମୃତ୍ୟୁ ସାଧାରଣ ନୁହେଁ, ବରଂ ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ତାଙ୍କ ମୃତ୍ୟୁ ସନ୍ଦେହଜନକ ବୋଲି ହ୍ୟୁମାନଙ୍କ ମୃତ୍ୟୁ ପରେ ବି ତାଙ୍କ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ମେଡିକାଲ ସାମ୍ନାରେ ବି ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଏମିତିକି ପରିବାର ଲୋକେ ଅସନ୍ତୋଷ ବି ପ୍ରକାଶ କରିଥିଲେ। କିନ୍ତୁ ଏତେ ସବୁ ପରେ ବି କାହିଁକି ହ୍ୟୁମାନଙ୍କ ଶବକୁ ପୋଷ୍ଟମର୍ଟମ କରା ନଯାଇ ରାତି ଅଧିଆ ତରବରିଆ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ଏନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହଁ ଆଜ୍ଞା, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଚିକିତ୍ସା ସମ୍ପର୍କିତ କିଛି କାଗଜପତ୍ର ତଦନ୍ତକାରୀ ପୋଲିସ ଟିମ୍ର ହସ୍ତଗତ ହୋଇଛି। ଚିକିତ୍ସା ସମ୍ପର୍କିତ ଅଧିକ ସବିଶେଷ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଟିମ୍ଙ୍କଠାରୁ ମଗାଯାଇଛି ତଥ୍ୟ। ପୋଷ୍ଟମର୍ଟମ ନେଇ ମଧ୍ୟ ଅନେକ ପ୍ରଶ୍ନ କରିଛି କମିଶନରେଟ୍ ପୋଲିସ। କେଉଁ ପରିସ୍ଥିତିରେ ହ୍ୟୁମାନଙ୍କ ଶବକୁ ପୋଷ୍ଟମର୍ଟମ କରାଗଲା ନାହିଁ, ଏହାର ଆବଶ୍ୟକତା ଥିଲା କି ନାହିଁ, ସେ ନେଇ ମଧ୍ୟ ପରାମର୍ଶ ଲୋଡ଼ିବ କମିଶନରେଟ୍ ପୋଲିସ। ଏଥିସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି କଟକ ଡିସିପି କହିଥିବା ବେଳେ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। କାରଣ ଯଦି ଦେଖିବା, ତିନୋଟି କ୍ଷେତ୍ରରେ ସାଧାରଣତଃ ପୋଷ୍ଟମର୍ଟମ କରାଯାଇଥାଏ। ଯେମିତି ପ୍ରାକୃତିକ ମୃତ୍ୟୁକୁ ଛାଡ଼ିଦେଲେ ବାକି ସବୁ କ୍ଷେତ୍ରରେ ଶବ ବ୍ୟବଚ୍ଛେଦ କରାଯାଇଥାଏ। ହତ୍ୟା, ଜୀବନ ହାରିବା ଏବଂ ଦୁର୍ଘଟଣାକୁ ଛାଡ଼ିଦେଲେ ଯୌତୁକ ଜନିତ ମୃତ୍ୟୁ, ସନ୍ଦେହଜନକ ମୃତ୍ୟୁ, ହାଜତ ମୃତ୍ୟୁ ଏବଂ ଚତୁର୍ଥରେ କୌଣସି କୀଟନାଶକ ପିଇବା ଜନିତ ମୃତ୍ୟୁରେ ମଧ୍ୟ ଶବ ବ୍ୟବଚ୍ଛେଦ କରାଯାଏ, ଯାହାର ସମାନ ଅଭିଯୋଗ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଆରମ୍ଭରୁ କରିଚାଲିଛନ୍ତି। କାହିଁକି ସେହି ସମୟରେ ପରିବାର ଲୋକଙ୍କର ସନ୍ଦେହ ଦୂର କରାଗଲା ନାହିଁ? କାହିଁକି ହ୍ୟୁମାନଙ୍କ ଶବ ବ୍ୟବଚ୍ଛେଦ କରା ନଯାଇ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଗଲା? ଯାହାକୁ ଜାଣିବା ପାଇଁ ଏମ୍ସର ଡାକ୍ତରଙ୍କ ସହ ପୋଲିସ ଯୋଗାଯୋଗ କରିଥିବା ବେଳେ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ଏଥିସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଁ ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚରାଉଚରା କରିବା ସହିତ ସତ ବାହାର କରିବା ପାଇଁ ଚାଲିଛି ଜୋରସୋରରେ ପ୍ରୟାସ। ସେପଟେ ଡାକ୍ତର ଯଦି ସନ୍ତୋଷଜନକ ଉତ୍ତର ଦେଇ ନପାରନ୍ତି, ତାହେଲେ ତାର ବିକଳ୍ପ ବାହାର କରିବ କମିଶନରେଟ୍ ପୋଲିସ। ତାହେଲେ ଯଦି କିଛି ବାଟ ନ ମିଳେ, ତେବେ ଦ୍ୱିତୀୟ ପ୍ରକ୍ରିୟାକୁ ଆପଣେଇବ ପୋଲିସ। ବାଧ୍ୟ ହୋଇ କୋର୍ଟରୁ ଅନୁମତି ନେଇ ହ୍ୟୁମାନଙ୍କ ଶବକୁ କଫିନ ଭିତରୁ ବାହାର କରାଯାଇ କରାଯିବ ତଦନ୍ତ, ଯେଉଁ ପ୍ରକ୍ରିୟା ଖୁବ୍ ଲମ୍ବା ହୋଇଥିବା ବେଳେ ଶବକୁ ବାହାର କରାଯାଇ ବିଶେଷ କରି ତିନୋଟି ଜିନିଷ ସଂଗ୍ରହ କରାଯିବ: ବୋନ୍ ମେରୋ, ବୋନ୍ ଓ ଭିସରା। ତେବେ ଏ ପ୍ରକ୍ରିୟା ଏତେ ସହଜ ହୋଇନଥିବା ବେଳେ ଯଦି ଠୋସ୍ ପ୍ରମାଣ ନ ମିଳେ, ତେବେ ଏଭଳି କିଛି ପ୍ରକ୍ରିୟାକୁ ହୁଏତ କମିଶନରେଟ୍ ପୋଲିସ ଆପଣେଇପାରେ। ଆଉ ସବୁ ସତକୁ ସାମ୍ନାକୁ ଆଣିବା ପାଇଁ ଏଥିରେ କୋର୍ଟ ମଧ୍ୟ ପୋଲିସ ପ୍ରଶାସନକୁ ସାହାଯ୍ୟ କରିପାରେ ବୋଲି ଆଶା କରାଯାଉଛି। Bureau report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.